ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥାକୁ ଆପଣ ବାରମ୍ବାର ଶୁଣିବାର ଆବଶ୍ୟକତା ରହିଛି। ଏହି ଭାଷଣ ଦେଶ ପାଇଁ, ବିରୋଧୀଙ୍କ ପାଇଁ, ବିଜେପି ପାଇଁ, ପାକିସ୍ତାନ ପାଇଁ, ସେନା ପାଇଁ ଏବଂ ସର୍ବଶେଷରେ ଭୋଟ ପାଇଁ କେତେ ଜରୁରୀ ଆପଣ ଅନୁଭବ କରିପାରିବେ। ଆଉ ଥରେ ଶୁଣି ନିଅନ୍ତୁ ମୋଦିଙ୍କ ପାଟିରୁ ଆଜି ବାହାରିଥିବା ସେହି କିଛି ଶବ୍ଦକୁ।
ये हमारा सिद्धांत है, हम घर में घुस के मारेंगे।
ଘରେ ପଶି ମାରିବାର ଧମକ ନରେନ୍ଦ୍ର ମୋଦିଙ୍କ ମୁହଁରୁ। ମୋଦିଙ୍କର ଏହି କେତୋଟି ଶବ୍ଦ ଉତ୍ତେଜିତ କରିଥାଇପାରେ ଆପଣଙ୍କୁ, ଭାବପ୍ରବଣ କରିଦେଇପାରେ ଏବଂ ମୋଦି କେତେ ଶକ୍ତିମାନ ତାର ପ୍ରମାଣ ଦେଇପାରେ ଏହି କେତୋଟି ଶବ୍ଦ। ମୋଦିଙ୍କ ପାଟିରୁ ଏହି ଶବ୍ଦ ବାହାରୁଥିଲା ବେଳେ ଗତ 2-4 ଦିନ ଧରି ଅନେକ ଗୁଡ଼ିଏ ପ୍ରଶ୍ନ ସାରା ଦେଶକୁ ଚଳଚଞ୍ଚଳ କରିଛି। ବାଲାକୋଟ ଆକ୍ରମଣକୁ ନେଇ ଆସିଥିବା କିଛି ବୟାନ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ କହୁଛନ୍ତି ବିନ୍ ଲାଡେନକୁ ପାକିସ୍ତାନରେ ମାରିଲା ବେଳେ ଆମେରିକା ପ୍ରମାଣ ଦେଇଥିଲା। ସେମିତି ବାଲାକୋଟରେ ଯଦି ଭାରତ ଏୟାର ଷ୍ଟ୍ରାଇକ୍ କଲା ତାର ପ୍ରମାଣ କାହିଁ? ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହୁଛନ୍ତି ବାଲାକୋଟରେ ବୋମା ପକାଇ ଆମେ 250 ଜଣ ଆତଙ୍କବାଦୀଙ୍କୁ ମାରିଛୁ। ବାୟୁସେନା ପକ୍ଷରୁ କୁହାଯାଉଛି ଆମ କାମ ହେଉଛି ମାରିବା, କେତେ ଆତଙ୍କବାଦୀ ମଲେ ତାର ଗଣିବା ଆମର କାମ ନୁହେଁ। ତାହେଲେ ଅମିତ ଶାହ ଜାଣିଲେ କେମିତି 250 ଲୋକ ମଲେ ବୋଲି? ଆଜି ଏହି ପ୍ରସଙ୍ଗରେ ମୋଦି କହିଛନ୍ତି ଯେଉଁମାନେ ଦେଶ ପାଇଁ ଜୀବନ ଦେଉଛନ୍ତି ତୁମେ ତାଙ୍କୁ ସନ୍ଦେହ କରୁଛ, ଯେଉଁମାନେ ଭୋଟ ରାଜନୀତି କରୁଛନ୍ତି ସେମାନେ ସେନା ବିରୁଦ୍ଧରେ ମତ ଦେଉଛନ୍ତି, ସେନାର ମନୋବଳକୁ କମାଉଛନ୍ତି। ଆଉ ଏ ସମ୍ପର୍କୀୟ ସବୁଠାରୁ କୌତୂହଳ ଘଟଣା ଘଟିଛି ଇଣ୍ଡିଆ ଟୁଡେ କନକ୍ଲେଭରେ। ଠିକ୍ ଏହି ପ୍ରଶ୍ନ ପଚାରିଛନ୍ତି ସାମ୍ବାଦିକ ରାହୁଲ କନୱାଲ। ଆଉ ମନ୍ତ୍ରୀ ପୀୟୁଷ ଗୋଏଲ କେମିତି ଫିଡ଼କି ଯାଉଛନ୍ତି ନଜର ପକାନ୍ତୁ।
Different narratives that are at play. One is that we struck with immense precision, we did significant damage, numbers to the tune of 300, 400 terrorists being killed are being bandied about. The Air Force itself hasn't confirmed. International media is being taken to the zone where the missiles fell. They're saying only one person was injured, that the missiles that we threw fell into open forest. Do you believe this then puts some pressure on India to convince the world and the public and the opposition that yes, indeed, the mission was successful?
No, are you convinced first?
So I believe I'll answer it.
No, I mean, are you a part of this narrative that is trying to belittle our armed forces? Are you, any of you in this room, subscribing to what Rahul Kanwal here is saying, trying to belittle our Indian armed forces and trying to prove them that they are lying?
So, Minister,
Is that what your intention is, Rahul?
Absolutely not.
So are all those people who attacked Pakistan, who went across the line of control and protected India's unity and integrity.
Minister, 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 neither me nor anybody else sitting here needs any lesson in nationalism and patriotism from you or from anybody else. And this is not a simplistic binary. It's not as if we don't believe you, we are anti-national.
Not me. It's the army and the Air Force.
No, we're not.
I have not said anything.
No, it's not. Sir, the army and the Air Force haven't said anything. They haven't said that they took down 300, 400 targets. We had Sambit Patra from the BJP first say 300, then he said 400. I am now beginning to wonder whether there is need to demonstrate evidence. That's the question. Nobody is questioning the army.
ଏଠି ପୁଣି ଦେଶପ୍ରେମ ଆଉ ଦେଶଭକ୍ତିର କଥା ଉଠିଛି, ଦେଶଦ୍ରୋହର କଥା ଉଠିଛି। ଯେଉଁମାନେ ବାଲାକୋଟ ଆକ୍ରମଣ ପରେ ସେନାକୁ ପ୍ରଶଂସା କରୁଛନ୍ତି ସେମାନେ କେବଳ ଦେଶପ୍ରେମୀ, ଆଉ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ପ୍ରମାଣ ମାଗୁଛନ୍ତି ସେମାନେ ଦେଶଦ୍ରୋହୀ କି? ଏସବୁ ପ୍ରଶ୍ନ ଉଠୁଛି। ପୁଲୱାମା ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ଶହୀଦ ହୋଇଥିବା ପରିବାରଙ୍କ ପାଖକୁ ଯାଇଥିଲେ ଏବଂ ବଡ଼ ବଡ଼ ସମାବେଶ ମାନ ଏହି ସମୟରେ ଦେଖିବା ପାଇଁ ମିଳିଥିଲା। ଭାବପ୍ରବଣତାର ସ୍ରୋତ ଏତେ ହୋଇଛି ଯେ ହଠାତ୍ ଦେଶର ଦୃଶ୍ୟପଟରେ ଆଲୋଚନା ଭିନ୍ନ ରୂପ ନେଇଛି, ନାରେଟିଭ ଚେଞ୍ଜ ହେଇଯାଇଛି। ନିର୍ବାଚନ ଘୋଷଣା ପୂର୍ବରୁ ବାଲାକୋଟ ଏୟାର ଷ୍ଟ୍ରାଇକକୁ ମୋଦି ନିଜ ସପକ୍ଷରେ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଦେଶରେ ଭାବପ୍ରବଣତାର ସ୍ରୋତ ବହୁଥିଲା ବେଳେ ବିଜେପି ଉଦ୍ୟମ କରୁଛି ଏବଂ ଏହାକୁ କିଭଳି ପ୍ରତିହତ କରାଯିବ ସେଥିପାଇଁ କଂଗ୍ରେସ ଉଦ୍ୟମ କରୁଛି ବୋଲି ଅଭିଯୋଗ ହେଉଛି। ମୂଳ ପ୍ରଶ୍ନଟି ହେଉଛି ବାଲାକୋଟ ଆକ୍ରମଣ ନେଇ ପ୍ରଶ୍ନ ଉଠାଇବା ଉଚିତ କି? ଏହି ଆଧାରରେ ଦେଶପ୍ରେମ ଆଉ ଦେଶଦ୍ରୋହୀର ସଂଜ୍ଞା ନିରୂପଣ କରାଯିବା ଉଚିତ କି? ଦର୍ଶକ ବନ୍ଧୁ, ସେନା ସମ୍ପର୍କରେ ପ୍ରଶ୍ନ ଉଠାଯିବା ଉଚିତ କି? ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଉଛନ୍ତି ତୁମେ ତାକୁ ସନ୍ଦେହ କରୁଛ, ଅର୍ଥାତ୍ ବିରୋଧୀ ସନ୍ଦେହ କରୁଛନ୍ତି ସେନାଙ୍କୁ, ପ୍ରଶ୍ନ ପଚାରୁଛନ୍ତି କେତେ ମାରିଛ ପ୍ରମାଣ ଦେଖାଅ। ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଏବଂ ମ୍ୟାଡାମ ସୋନାଲି ସାହୁ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଯେଉଁମାନେ ସେନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ସେମାନେ ଦେଶଦ୍ରୋହୀ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଦେଶଦ୍ରୋହୀ।
ଯେଉଁମାନେ ସେନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ତାଙ୍କର ଦେଶଭକ୍ତି କେତେ ତାହା ଦେଶବାସୀ ଜାଣୁଛନ୍ତି। ଏବଂ ମନୋରଞ୍ଜନ ବାବୁ, ଏଟା ପ୍ରଥମ ଥର ନୁହେଁ। ଉରିରେ ଯେତେବେଳେ ଭାରତୀୟ ସେନା ଉପରେ ଆକ୍ରମଣ ହେଲା ଏବଂ ତାପରେ ଭାରତୀୟ ସେନା ତାର ପରାକ୍ରମ ଦେଖେଇ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କଲା, ଏଇ ତଥାକଥିତ ନେତାମାନେ, ସେଇ ନେତାମାନେ ପ୍ରମାଣ ମାଗିଥିଲେ। ଆଜି ପୁଣି ଥରେ ପ୍ରମାଣ ମାଗୁଛନ୍ତି। ଯେତେବେଳେ ଦେଶଭକ୍ତିର ଦେଶର ଜନତା ସେନାବାହିନୀଙ୍କ ସାଙ୍ଗରେ ଅଛନ୍ତି, ଇଏ ନିଷ୍ପତ୍ତି ସାଙ୍ଗରେ ଅଛନ୍ତି ଯେ ପାକିସ୍ତାନ ପାକ୍ ଅକୁପାଏଡ କାଶ୍ମୀର ଏବଂ ପାକିସ୍ତାନରେ ଚାଲୁଥିବା ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ କରିଛନ୍ତି, ସେତେବେଳେ ପ୍ରଶ୍ନ ଉଠେଇବା, ପ୍ରମାଣ ମାଗିବା ଇଏ ନିଜର ଏବଂ ତାଙ୍କର ସେଇ କଥା ପାକିସ୍ତାନର ଲିଡିଂ ପେପରର ହେଡଲାଇନ ହେବା, ତାଙ୍କ ନ୍ୟୁଜର ହେଡଲାଇନ ହେବା ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଓକେ ଟଙ୍କା ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ଯେତେବେଳେ ଦେଶ ଏକତ୍ରିତ ହେଇକି, କେବଳ ଦେଶ ନୁହେଁ, ଭାରତ ସାଙ୍ଗରେ ଆଜି ପୁରା ବିଶ୍ୱ ଛିଡା ହେଇଛି ଆତଙ୍କବାଦ ବିରୁଦ୍ଧରେ ଲଢେଇ କରିବା ପାଇଁ, ସେତେବେଳେ କଂଗ୍ରେସ ଦଳକୁ ରାଜନୀତି ଦିଶୁଛି ଏବଂ ସେନାବାହିନୀ ଉପରେ ପ୍ରଶ୍ନ ଉଠାଉଛନ୍ତି।
ଓକେ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ। ଓକେ, ମୋର କ୍ୱେଶ୍ଚିନ୍ ଟଙ୍କା ବାବୁ, ମୋର କ୍ୱେଶ୍ଚିନ୍ ପ୍ଲିଜ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବିରୋଧୀ ଦଳ ପଚାରି ପାରିବେ କି ନାହିଁ, ଏ ଦେଶ ପଚାରି ପାରିବ କି ନାହିଁ, ସତରେ ବାଲାକୋଟ ଆକ୍ରମଣରେ ହେଲା କଣ? 250 ଜଣ ମଲେ ବୋଲି ଅମିତ ଶାହ କେମିତି ଜାଣିଲେ? ଭାରତୀୟ ଜନତା ପାର୍ଟି କେମିତି ଜାଣିଲା? କଣ ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ଆପଣ 250 ଜଣଙ୍କୁ ମାରି ଦେଇଛନ୍ତି? ଏକଥା ଉଠେଇବା କଣ ଦେଶଦ୍ରୋହର ଉଦାହରଣ?
ମନୋରଞ୍ଜନ ବାବୁ, ୟା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଉତ୍ତର ଦେବି, କିନ୍ତୁ ୟା ପୂର୍ବରୁ ଯେତେବେଳେ ଉରି ଆକ୍ରମଣ ହେଇଥିଲା ଆପଣମାନେ ସମସ୍ତେ ସାଙ୍ଗରେ ଥିଲେ, ଦେଶବାସୀ ଏକତ୍ରିତ ଥିଲା। କଂଗ୍ରେସ ଦଳ, ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ, ଆମ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ଯୋଉମାନେ ପ୍ରଶ୍ନ ଉଠେଇଥିଲେ, ଆଜି ସେଇମାନେ ପ୍ରଶ୍ନ ଉଠାଉଛନ୍ତି। ମନୋରଞ୍ଜନ ବାବୁ, ମନେ ରଖିବା କଥା, ଏମାନେ ସେଇ ଲୋକ ଯୋଉମାନେ ଜେଏନୟୁରେ କହ୍ନୈୟା କୁମାର ସାଙ୍ଗରେ ଦେଶ ତେରେ ଭାରତ ତେରେ ଟୁକଡ଼େ ହୋଙ୍ଗେ ଇନଶାଲ୍ଲାହ ଇନଶାଲ୍ଲାହ, ଅଫଜଲ ଗୁରୁର ସମର୍ଥକରେ ଯେତେବେଳେ ନାରା ଲାଗିଥିଲା ତାକୁ ସମର୍ଥନ କରିଥିବା ଏ ଲୋକମାନେ। ଭାରତୀୟତା ଏବଂ ଭାରତର ଦେଶଭକ୍ତି ପ୍ରତି ଏମାନଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଏବଂ ସଂଖ୍ୟା କଥା କହୁଛନ୍ତି ଆପଣ, ଭାରତ ସରକାରର ଏବଂ ସେନାବାହିନୀର ସଂସ୍ଥା କହିଛି ଯେତେବେଳେ ବାଲାକୋଟରେ ଆକ୍ରମଣ ହେଲା 300ରୁ ଅଧିକ ମୋବାଇଲ ଫୋନ ସେଠି ଆକ୍ଟିଭ ଥିଲା, ଅର୍ଥାତ୍ ସେତିକି ଲୋକ ଥିଲେ। କେତେ ଲୋକ ମଲେ ସେ ତ ସଂଖ୍ୟା ପରର କଥା।
ତ ଆପଣଙ୍କ ନେତା କହୁଛନ୍ତି, ଅଧ୍ୟକ୍ଷ କହୁଛନ୍ତି 250 ଲୋକ ମରିଛନ୍ତି, 250।
ଆପଣ ପ୍ରମାଣ ମାଗିବେ, ଯଦି ପ୍ରମାଣ ଦରକାର କଂଗ୍ରେସ ପାର୍ଟି ପଠାଇ ଦଉନି ରାହୁଲ ଗାନ୍ଧୀକୁ, ସେ ରାହୁଲ ଗାନ୍ଧୀ ବସିକି ଯାଆନ୍ତୁ, ଆପଣଙ୍କର ସେ ଏୟାରଫୋର୍ସର ସେ ବିମାନ ଉପରେ ବସିକି ଯାଆନ୍ତୁ, ବାନ୍ଧିକି ତାଙ୍କୁ ରଖିଥିବେ, ଫଟୋ ଉଠେଇକି ଆଣିବେ, ଦିଗ୍ବିଜୟ ସିଂଙ୍କୁ ପଠେଇ ଦିଅନ୍ତୁ।
ସେଥିପାଇଁ କଂଗ୍ରେସ ନେତା କହୁଛନ୍ତି ପ୍ରମାଣ ଦେଖାଅ। ଓକେ
ଆପଣଙ୍କର କୌଣସି ଅଧିକାର ନାହିଁ ଭାରତୀୟ ସେନାର ପରାକ୍ରମ ଉପରେ ପ୍ରଶ୍ନ ଉଠେଇବାର।
ଓକେ, ସେନାର ପରାକ୍ରମ କଣ ଏଇଆ ଯେ ଆମେ ସେମାନେ 250 ମାଇଲେ, 250 ଲୋକଙ୍କୁ ମାଇଲେ ଯାଇ ପରାକ୍ରମୀ ହେବେ?
ନିଜ ଜୀବନକୁ ଜଳାଞ୍ଜଳି ଦେଇ ଆକ୍ରମଣ କରିଛନ୍ତି ଭାରତର ସ୍ୱାଭିମାନକୁ, ଭାରତର ପରାକାଷ୍ଠାକୁ, ଭାରତର ପରାକ୍ରମକୁ ପ୍ରମାଣିତ କରିଛନ୍ତି।
ଏଇଆ କଣ ସେନାର ପରାକ୍ରମ? ଏବଂ ସେ ସଂଖ୍ୟାକୁ ଗଣିଲା କିଏ?
ଏବଂ କଂଗ୍ରେସ ପାର୍ଟିର କୌଣସି ଅଧିକାର ନାହିଁ।
ଏଇ ପ୍ରଶ୍ନ ଉଠାଉଛି କଂଗ୍ରେସ।
ଯିଏ 26/11ରେ ମୁମ୍ବାଇର ଆକ୍ରମଣ ପରେ ଚୁପ୍ ରହିଲେ, ତାଙ୍କର ସରକାରର ନିଷ୍ପତ୍ତି ନେବାର କ୍ଷମତା ନଥିଲା। ଯାହାଙ୍କ ପାଇଁ ଆଜି କାଶ୍ମୀର ସମସ୍ୟା ହେଇଛି, ଯାହାଙ୍କ ପାଇଁ ଆଜି ଆତଙ୍କବାଦର ସମସ୍ୟା ହେଇଛି, ସେମାନେ ଆଜି ଭାରତୀୟ ସେନା ଉପରେ ପ୍ରଶ୍ନ ଉଠେଇବେ? ତାଙ୍କୁ ଏ ଅଧିକାର କିଏ ଦେଲା?
ଓକେ ମ୍ୟାଡାମ ସୋନାଲି ସାହୁ, ସୋନାଲି ସାହୁ,
ମନୋରଞ୍ଜନ ବାବୁ, ମୁଁ ବୁଝିପାରୁନି ଆମେ ଡିସ୍କସନ କାହା ଉପରେ କରୁଛେ।
ଆପଣ ବୁଝିପାରୁନାହାନ୍ତି?
କଥା ବିଲକୁଲ ବୁଝି ହେଲାନି, ମତେ କାହିଁ ଲାଗିଲାନି।
ହଁ
ଗୋଟେ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ଯାହା କହୁଛି, ଆମେ ଯାହା ଆଶଙ୍କା କରୁଥିଲୁ ଯେ ଏଇ ଘଟଣାକୁ ନେଇକି ଭାରତୀୟ ଜନତା ପାର୍ଟି ରାଜନୀତି କରିବା, ଆଉ ସେଟା ହିଁ ସେମାନେ କରୁଛନ୍ତି, ସେଟା ଜଳ ଜଳ ହେଇକି ଜଣା ପଡିଲା।
ହଁ ହଁ,
ମୁଁ ମୋର ବ୍ୟକ୍ତିଗତ ମତ ପୁରା ଷ୍ଟ୍ରଙ୍ଗଲି ମୁଁ କହୁଛି, ଯୋଉ 40 ଟିକେ ଟିକେ ମନୋରଞ୍ଜନ ବାବୁ, ଟିକେ ମତେ କ୍ଲିୟର କରିବାକୁ ଦେବେ କି?
ନାଇଁ, ଆପଣଙ୍କର କଣ ସେନା ଉପରେ ବିଶ୍ୱାସ ନାହିଁ? ସରକାରଙ୍କ ଉପରେ ବିଶ୍ୱାସ ନାହିଁ? ହଁ,
40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଲେ ଏବଂ ଶହୀଦକୁ ନେଇକି, ତାଙ୍କର ବଳିଦାନକୁ ନେଇକି ଏଭଳି କୁତ୍ସିତ ରାଜନୀତି କରିବାଟାକୁ ପ୍ରଥମେ ମୁଁ ଘୃଣା କରୁଛି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଜାଣିନି ଏମାନେ କଣ କହୁଛନ୍ତି କଣ ନ କହୁଛନ୍ତି।
ସିମ୍ପଲ କଥା, ଆପଣଙ୍କୁ ଯଦି କିଏ ପଚାରିବ ଆପଣ ନ୍ୟାସନାଲିଟି କ'ଣ, ଆପଣ କହିବେ ଇଣ୍ଡିଆନ। ମତେ ଯିଏ କିଏ ପଚାରିବ ମୁଁ କହିବି ଇଣ୍ଡିଆନ। ଭାରତର ଜଣେ ସଚେତନ ନାଗରିକ ହିସାବରେ ଭାରତର ସମସ୍ତ ଘଟଣା, ସମସ୍ତ ପ୍ରସଙ୍ଗ ଉପରେ ଜାଣିବାର ପୁରା ଅଧିକାର ଅଛି। ବିଶେଷ କରି ସୀମାରେ କ'ଣ ହଉଛି, ଯବାନ କ'ଣ କଲେ ନ କଲେ, ସେ କ୍ଷେତ୍ରରେ ମଧ୍ୟ ଜାଣିବାର ପୁରା ଅଧିକାର ଅଛି। ଖାଲି ମୋର ଜାଣିବାର ଅଧିକାର ନାହିଁ, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଆଉ ଗୋଟିଏ କଥା, ଯୋଉଭଳି ଢଙ୍ଗରେ ଏଇ ଘଟଣାକୁ ନେଇକରି ରାଜନୈତିକ ମଇଦାନରେ ଶାସକ ଦଳ ଆକୁ ଗୋଟେ ପ୍ରଚାରର ମୁଦ୍ଦା ବା ନିର୍ବାଚନୀ ମୁଦ୍ଦା କରୁଛି, ଆକୁ ତ ମୁଁ ପୁରା ନିନ୍ଦା କରୁଛି। ଗୋଟେ କଥା ହେଲା, ଖାଲି ଆମେ ପ୍ରଶ୍ନ କରୁଛୁ, କଂଗ୍ରେସ ପ୍ରଶ୍ନ କରୁଛି, ଆପଣ international news paper New York Time, Washington Post, ଆପଣ ତାକୁ କ'ଣ ଜବାବ ଦେବେ? ସୀମାରେ କେତେ କ୍ଷୟକ୍ଷତି ହେଇଛି, କେତେ ଲୋକ ମରିଛନ୍ତି, କ'ଣ ହେଇଛି, ତାର ପୁରା ପିକ୍ଚର ଆପଣ ଜନତାଙ୍କ ସାମ୍ନାରେ ରଖିବାର ଆବଶ୍ୟକତା ରହିଛି। ଇଏ ହଉଛି ଗୋଟେ କଥା।
ହଁ,
ଆଉ ଗୋଟେ କଥା ହଉଛି, ପ୍ରଥମେ ଆପଣ କହିଲେ ଯେ 300ରୁ 400, ତାପରେ କହିଲେ ନା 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 ସେଇଟା ହଉଛି 250ରୁ 300, ଆଜି ପୁଣି କହୁଛନ୍ତି 250। ଆରେ ସ୍ପଷ୍ଟ ତ କରନ୍ତୁ କେତେ ଯବାନ ମରିଛନ୍ତି, କେତେ କ୍ଷୟକ୍ଷତି ହେଇଛି, କ'ଣ ହେଇଛି, ପୁରା ଘଟଣା ନ ଜଣେଇ ଆପଣ ଘଟଣାକୁ ନେଇକି ରାଜନୀତି କରିବେ।
ତ ଆପଣଙ୍କର ତ ମ୍ୟାଡାମ ସୋନାଲି ସାହୁ, ମ୍ୟାଡାମ ସୋନାଲି ସାହୁ, ଆପଣ କଣ କହୁଛନ୍ତି
କିନ୍ତୁ ଆମେ ଯଦି ପଚାରିବୁ,
ଗୋଟେ କାମ କରନ୍ତୁ ସୋନାଲି ମ୍ୟାଡାମ, ତାଙ୍କର ଦଳକୁ ପରାମର୍ଶ ଦିଅନ୍ତୁ ଏବଂ ତାଙ୍କର ଦଳର ଗୋଟେ
ଯେ ସରକାରଙ୍କର କାମ ହଉଛି ସୀମା ଭିତରକୁ ଯାଇ ଡେଡ୍ ବଡି ଗଣିବା, କେତେ ଲୋକ ମଲେ?
ମୋର
ଟିମ୍ ଯାଆନ୍ତୁ।
ସଦ୍ୟ ଆକ୍ରମଣ ସରିଛି,
କଥା
ଚିତ୍ତରଞ୍ଜନ ବାବୁ, ତାଙ୍କର କଂଗ୍ରେସ ଦଳର ଗୋଟେ ଟିମ୍ ଯାଆନ୍ତୁ,
ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁକି?
ସରକାରଙ୍କର ପୁରା ଦାୟିତ୍ୱ ରହିଛି, ସେ ଉତ୍ତରଦାୟୀ, ଜନତାଙ୍କ ପାଖରେ ଉତ୍ତରଦାୟୀ।
ପାକ୍ ଭିଜିଟକୁ ଯାଆନ୍ତୁ ଏବଂ ଫଟୋ ଉଠେଇକି ଲୋକ ଗଣିକି ଆସିବେ ଯେ ଭାରତୀୟ ସେନା କେତେ ଆତଙ୍କବାଦୀକୁ ମାରିଲେ, କେତେ ଆତଙ୍କବାଦୀଙ୍କୁ ମାରିଲେ।
ଯେ ଟଙ୍କଧର ବାବୁ, ଆଇଦର ଆପଣ କୁହନ୍ତୁ ନହେଲେ ମୁଁ କହିବି।
କଂଗ୍ରେସ ଦଳ ଯାଉ, ତାଙ୍କର ଗୋଟେ ପ୍ରତିନିଧି ମଣ୍ଡଳୀ ଯାଉ ଏବଂ ସେଠି ଫଟୋ ଉଠେଇକି ଆଣିବ କେତେ ଲୋକ ମରିଲେ। ତାଙ୍କୁ ପ୍ରମାଣ ଦରକାର।
ଟଙ୍କଧର ବାବୁ, ଆପଣଙ୍କ ସରିଲା ନା
ଓକେ,
ଯୋଉମାନେ ଇଏ
ଆପଣଙ୍କର ସରିଲା ଯଦି ମୁଁ କହିବି?
ହଁ,
ସମସ୍ୟାର ମୂଳ କାରଣ, ଆଜି ସେନାର ମନୋବଳ କମେଇବାର ତାଙ୍କର କୌଣସି ଅଧିକାର ନାହିଁ, ତାକୁ ଭାରତବାସୀ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳ ଯୋଉଭଳି ଭାବରେ ଦେଶର ଜନସାଧାରଣଙ୍କର ଏବଂ ସେନାବାହିନୀର ମନୋବଳ କମେଇବା ପାଇଁ
ଟଙ୍କଧର ବାବୁ, ଗୋଟେ କାମ
ଓକେ
ଉଦ୍ୟମ
କରନ୍ତୁ, ଆପଣ ପୁରାଟା
ଓକେ ଓକେ,
କରୁଛି, ରାଜନୀତି କରିବା ପାଇଁ ଉଦ୍ୟମ
କହିଦିଅନ୍ତୁ, ମୁଁ
ହଁ
କରୁଛି,
ଚୁପଚାପ ବସୁଛି।
ଶୁଣନ୍ତୁ,
ଆପଣ ପୁରାଟା କହିଦିଅନ୍ତୁ, ମୁଁ ଚୁପଚାପ ବସୁଛି।
ସେଥିରୁ କ୍ଷାନ୍ତ ରହନ୍ତୁ ଆପଣ।
କୁହନ୍ତୁ ମ୍ୟାଡାମ, ଆପଣଙ୍କୁ କ୍ୱେଶ୍ଚନ।
ଆପଣ କୋଉ ଦଳ, ମୋର କଥା ହଉଛି, କୋଉ ଦଳ ଦେଶଭକ୍ତିର କଥାବାର୍ତ୍ତା କରୁଛି? ଯୋଉ ଦଳ ମାନେ ସ୍ୱାଧୀନତା ସଂଗ୍ରାମ ବେଳେ ଯୋଉମାନେ ଇଂରେଜ ମାନଙ୍କ ସହିତ ଥିଲେ ସେମାନେ ଦେଶଭକ୍ତିର କଥାବାର୍ତ୍ତା କରିବେ? ଯୋଉମାନେ ପାଣିଆ ଡାଲି ଆଉ ପୋଡା ରୁଟି ଦଉଥିଲେ ସେମାନେ ସେନାମାନଙ୍କ କଥାବାର୍ତ୍ତା କରିବେ ନା ଯୋଉମାନେ ଡ୍ରେସ ଯୋଗେଇ ପାରୁନଥିଲେ ବୋଲି ନିନ୍ଦିତ ହେଇଛନ୍ତି, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ନିନ୍ଦା ପାଇଛନ୍ତି, ଆପଣ ସେଇ କଥା କହିବେ?
ମ୍ୟାଡମ ସୋନାଲି ମ୍ୟାଡମ ବୋଧେ ଜାଣିନାହାନ୍ତି କଂଗ୍ରେସ ଦଳର ଇତିହାସ କଣ। ଆଜି କାଶ୍ମୀର ସମସ୍ୟାର ଜନ୍ମଦାତା କିଏ?
ଦେଶଭକ୍ତିର ନାରା ଦେଖାଉଛନ୍ତି। ଆମେ ଯେକୌଣସି କଥା କହିବୁ ଆପଣ ଆମେ
ଓକେ ଓକେ
ଆଜି କାଶ୍ମୀର ସମସ୍ୟାର ଜନ୍ମଦାତା କିଏ?
ହେଇଗଲୁ ଦେଶଦ୍ରୋହୀ, ଆପଣ ଦେଶଭକ୍ତି।
ଏବଂ 26/11 ଯେତେବେଳେ ମୁମ୍ବାଇରେ ଆକ୍ରମଣ ହେଲା, ଆପଣଙ୍କର ସରକାର କରୁଥିଲା କଣ?
ମୁଁ କହୁଛି ମୋର ପୁରା ଅଧିକାର ଅଛି, କଣ ହେଇଛି କଣ ନାହିଁ, କେତେ ଯବାନ ଶହୀଦ ହେଇଛନ୍ତି, ଆପଣ କେତେ ଲୋକଙ୍କୁ ମାରିଛନ୍ତି, କେତେ ଆତଙ୍କବାଦ ନିହତ ହେଇଛି, ଘଟଣାକ୍ରମରେ ପୁରା ଜାଣିବାର ଅଧିକାର ମୋର ରହିଛି।
ଆପଣଙ୍କର ସରକାର କଣ ଥିଲା 26/11? ଇଏ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱର ସରକାର, ଯେତେବେଳେ ଘଟଣା ହେଇଛି ତାର ମୁଁତୋଡ଼ ଜବାବ ଦିଆଯାଇଛି ପାକିସ୍ତାନକୁ।
ଖାଲି ମୋର ନୁହେଁ, ସାରା ବିଶ୍ୱର ଅଧିକାର ରହିଛି। ଆପଣ ପୁରା ବିଶ୍ୱକୁ ଅନ୍ଧାରରେ ରଖିଛନ୍ତି, ଆପଣ ଅନ୍ଧାରରେ ରଖୁଛନ୍ତି।
ଭାରତର ଶକ୍ତି ସମ୍ପର୍କରେ ଆଜି ପୁରା
ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ କହିବେ ଆପଣ ଦେଶଦ୍ରୋହୀ।
ଓକେ,
ବିଶ୍ୱ
ଆମର ପୁରା
ଟଙ୍କା ଟିକେ ରୁହନ୍ତୁ।
ସମର୍ଥନ ଦେଇଛି, କୂଟନୈତିକ ଜିତ ହେଇଛି ଏବଂ ଆମର ସୈନ୍ୟ ବାହିନୀ ତାର ପରାକ୍ରମ ଦେଖେଇଛନ୍ତି।
ଜାଣିବାର ଅଧିକାର ଅଛି, ଆପଣ ଜଣେଇବାକୁ ଚାହୁଁନାହାନ୍ତି, ଓଲଟା ତାକୁ ନେଇକି ରାଜନୀତି କରିବେ। କଣ ଆମେ ପଚାରିଲେ କହିବେ କଣ ନା ଦେଶଦ୍ରୋହୀ? ଆମେ ତ କିଛି କହିପାରିବୁନି, ଆପଣ ତ ଦେଶଦ୍ରୋହୀ କହିବେ।
ତ ସୋନାଲି ମ୍ୟାଡାମ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ, ନେକ୍ସଟ କ୍ୱେଶ୍ଚନ। ତ
ଆପଣ ଜବାବ ଦିଅନ୍ତୁ, 26/11ର ମୁମ୍ବାଇ ଘଟଣା ପରେ ଆପଣଙ୍କ ସରକାର କଣ କରିଥିଲା?
ମୁଁ ଆପଣଙ୍କ ପ୍ରଶ୍ନର ଜବାବ ଦେବାକୁ ବାଧ୍ୟ ନୁହେଁ।
ଆପଣଙ୍କ ରିମୋଟ କଣ୍ଟ୍ରୋଲର ସରକାର କଣ କରୁଥିଲା?
ଆପଣ ତମାମ ପ୍ରଶ୍ନ ଅଛି, ମୁଁ ଯଦି ପ୍ରଶ୍ନ ପଚାରିବି ଆପଣ ଜବାବ ଦଉଥିବେ, ଥକିଯିବେ।
26/11ରେ ଯେତେବେଳେ ମୁମ୍ବାଇରେ ଘଟଣା ହେଲା, ଆପଣ କିଛି କରିପାରିଲେ ନାହିଁ। ଇଏ ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଦେଖନ୍ତୁ କିଭଳି ଭାବରେ ଭାରତର ଟିକେ କିଛି ହେଲେ ତାର ମୁଁତୋଡ଼ ଜବାବ ଦିଆଯାଇଛି।
ବିଲକୁଲ ନୁହେଁ। ଆରେ ଟଙ୍କଧର ବାବୁ, ସ୍ପଷ୍ଟ କରନ୍ତୁ କେତେ ଯବାନ ମରିଛନ୍ତି, କେତେ ଆତଙ୍କବାଦୀ ନିହତ ହେଇଛନ୍ତି, କଣ କ୍ଷୟକ୍ଷତି ହେଇଛି। ଖାଲି ମୁଁ ଏ ଜବାବ ମୁଁ ମାଗୁନାହିଁ, ପୁରା ଦେଶ ମାଗୁଛି, ପୁରା ବିଶ୍ୱ ମାଗୁଛି।
ଯାଆନ୍ତୁ, ଫଟୋ ଉଠେଇକି ଆସିବେ।
ଆପଣ ବିଶ୍ୱକୁ ଜବାବ ଦିଅନ୍ତୁ।
କଂଗ୍ରେସ ଦଳର ଗୋଟେ ପ୍ରତିନିଧି ଯାଆନ୍ତୁ ଏବଂ ପାକିସ୍ତାନକୁ ଯାଆନ୍ତୁ, ଆପଣଙ୍କର ବହୁତ ମିତ୍ରତା ଅଛି ସେଠି, ପାକିସ୍ତାନର ଲୋକମାନଙ୍କ ସାଙ୍ଗରେ ଆପଣଙ୍କର ବହୁତ ମିତ୍ରତା ଅଛି।
ଆପଣଙ୍କ ଦଳ ବିଶ୍ୱକୁ ଜବାବ ନ ଦେଇ ଓଲଟା ରାଜନୈତିକ ପ୍ରଚାର ମଇଦାନରେ ଆକୁ ମୁଦ୍ଦା କରିବ, ରାଜନୈତିକ ମୁଦ୍ଦା କରିବ। ଲାଜ ଲାଗୁନି ଆପଣଙ୍କୁ? ଆପଣଙ୍କୁ ଲାଜ ଲାଗୁନି?
ଆପଣ ଯାଆନ୍ତୁ ସେଠି, ଫଟୋ
ଆପଣଙ୍କ ଦଳକୁ ଟିକେ ଲାଜ ଲାଗୁନି? ଆପଣ
okay, next question.
ଉଠେଇକି ଏବଂ କେତେ ଲୋକ ମଲେ ସେ ଗଣିକି ଆସିବେ।
ବିବେକକୁ ବାଧା ଦଉନି ଯେ ଆପଣ ଯବାନକୁ ନେଇକି, ଶହୀଦକୁ ନେଇକି ରାଜନୀତି କରୁଛନ୍ତି?
କଂଗ୍ରେସର ଗୋଟେ ପ୍ରତିନିଧି ଯାଉ।
Okay madam Sonali,
ଆପଣ ଶହୀଦକୁ ନେଇକି ରାଜନୀତି କରୁଛନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି?
Sonali madam, next question. କାହିଁକି ମତେ ଟିକେ ଶୁଣନ୍ତୁ ସୋନାଲି ମ୍ୟାଡାମ, ମ୍ୟାଡାମ ମୋ କଥା ଟିକେ ଶୁଣନ୍ତୁ।
ଆମେ ପ୍ରଶ୍ନ ପଚାରିଲୁ ବୋଲି ଆମେ ଖରାପ ହେଇଗଲୁ, ଆମେ ଦେଶଦ୍ରୋହୀ ହେଇଗଲୁ?
ଆପଣଙ୍କର କୋଉଠି ନା କୋଉଠି ଭୟ ଅଛି କି ସୋନାଲି ମ୍ୟାଡାମ ଯେ ଭାବପ୍ରବଣତାର ସ୍ରୋତ ବହୁଛି, ହଠାତ୍ ଦେଶର ରାଜ୍ୟର ଏବଂ ଦେଶର ଦୃଶ୍ୟପଟ ପରିବର୍ତ୍ତନ ହେଇଛି? ଆମେ ଦେଖୁଛୁ ହଜାର ହଜାର ଲୋକ ଯବାନଙ୍କର ଶବାଧାର ପାଖରେ ଠିଆ ହେଉଛନ୍ତି, ମହମବତୀ ସ୍ୱତଃପ୍ରବୃତ୍ତ ଜଳୁଛି। ଏହା ଭିତରେ ଦେଶ ପ୍ରେମର ଗୋଟେ ବାର୍ତ୍ତା ଆମେ ପାଉଛୁ, ଲୋକଙ୍କ ଭିତରେ ଗୋଟେ ଜାଗରଣ ଦେଖୁଛୁ। ଆଉ ଏ ଜାଗରଣ କୌଣସି ନା କୌଣସି ବାଟରେ ନରେନ୍ଦ୍ର ମୋଦି ଆଡ଼କୁ ପଳେଇ ଯାଉଛି, ଭାରତୀୟ ଜନତା ପାର୍ଟି ଆଡ଼କୁ ପଳେଇ ଯାଉଛି ସମର୍ଥନ ଯେତେବେଳେ ନିର୍ବାଚନ ଆଗକୁ ଆସୁଛି। ଏ ଭୟ କଂଗ୍ରେସକୁ ଘାରିଛି କି ଯେ ପୁଲୱାମା ଆକ୍ରମଣ ପରେ ଦେଶର ଜନମତ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି, ଦେଶପ୍ରେମର କଥା ଉଠୁଛି, ମୋଦି ଜଣେ ଶକ୍ତିଶାଳୀ ନେତା ବୋଲି ପ୍ରଚାର ହେଉଛି, ଆଉ ଏହା ଭିତରେ ଭୋଟ ରାଜନୀତି ପ୍ରଭାବିତ ହେବା ପାଇଁ ଯାଉଛି, ଏଭଳି ଏକ ଭୟ ତିଆରି ହେଇଛି କି ଆପଣଙ୍କ ଭିତରେ?
ନାଇଁ, ଦେଖନ୍ତୁ, ଦେଖନ୍ତୁ, ତିନୋଟି ଦିଗ ଆସି ମାନେ ଆସିଯାଉଛି ମତେ ଯାହା ଲାଗୁଛି। ଗୋଟିଏ ପଟେ ଆପଣ କହୁଛନ୍ତି ଯବାନ ମାନଙ୍କ କଥା, ଠିକ ଅଛି, ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କ ପ୍ରତି ସମସ୍ତଙ୍କର ପୁରା ଦେଶ ରହିଛି। ଆମେ କଣ ଦେଶ ବାହାରକୁ? ଆମେ ତ ବିଲକୁଲ ଦେଶ ବାହାର ନୁହଁ, ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଗୋଟିଏ କଥା ମୁଁ ଯୋଡ଼ିଏ କଥା କହିବି। ଗୋଟିଏ କଥା ହଉଛି, ନରେନ୍ଦ୍ର ମୋଦି କହିଲେ ଯେ ସବକା ସାଥ ସବକା ବିକାଶ।
ନା, ମୋ question answer ଦିଅନ୍ତୁ।
ନା, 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 ମୁଁ ସେଇଠିକି ଆସୁଛି।
ମୋ question answer ଦିଅନ୍ତୁ।
ମୁଁ ସେଇଠିକି ଆସୁଛି।
ମୋ question ଆପଣଙ୍କୁ, ଆପଣଙ୍କ ଭିତରେ ଭୟ ଅଛି କି?
ମନୋରଞ୍ଜନ ବାବୁ ଟିକେ ସବକା ସାଥ ସବକା ବିକାଶ, ଆପଣ କଂଗ୍ରେସ ହଉ କି ଯେକୌଣସି ହଉ, ପୁରା ସମସ୍ତଙ୍କ ସହିତ ଯଦି ଅଛନ୍ତି, ସମସ୍ତଙ୍କର ବିକାଶ ଚାହୁଁଛନ୍ତି, ତାହେଲେ ପୁଲୱାମା କେସରେ ମଧ୍ୟ ସମସ୍ତଙ୍କର ଅଧିକାର ରହିଛି ଜାଣିବା ପାଇଁ। ଆପଣ ତା ମାନେ ଦେଶ ସହିତ ନାହାନ୍ତି, ଆପଣ ଦେଶ ସହିତ ନାହାନ୍ତି, ଆପଣ କଣ କରୁଛନ୍ତି?
ନା, ଆପଣଙ୍କ ଭିତରେ ଭୟ ଅଛି କି ନାହିଁ? ଆପଣ ଭୟ ଅଛି, ଆପଣଙ୍କ ଭିତରେ ଭୟ ଅଛି କି ନାହିଁ?
ମୁଁ ସେ ପଏଣ୍ଟକୁ ଆସୁଛି, ମୁଁ ସେ ପଏଣ୍ଟକୁ ଆସୁଛି।
ଦେଶ ପ୍ରେମ ଭିତର କଥା ଯେତେବେଳେ ଚାରିଆଡେ ପ୍ରଚାର ହଉଛି, ସେତେବେଳେ
ମୁଁ ବୁଝିପାରୁନି ଆପଣ କଣ କହୁଛନ୍ତି। ଦେଶ ପ୍ରେମ କେବଳ ଖାଲି ଭାରତୀୟ ଜନତା ପାର୍ଟିର ଅଛି, ଆଉ କାହାର ନାହିଁ?
ନା, ଲୋକଙ୍କ ଭିତରେ ତିଆରି ହେଇଛି, ଲୋକଙ୍କ ଭିତରେ।
ଦେଶବାସୀ କେହି ନୁହନ୍ତି, କାହା ମାନେ କେହି ଇଣ୍ଡିଆନ ନୁହନ୍ତି, ଆଉ ସବୁ ବାହାରୁ ଆସିଛନ୍ତି, ଇଏ କି କଥା? ସମସ୍ତଙ୍କର ଦେଶଭକ୍ତି ଅଛି। ମୋର ମାନେ ମୂଳ ମୁଦ୍ଦା ହଉଛି
ହଁ,
ନାଇଁ, କେହି ଆସିନାହାନ୍ତି, ଆପଣଙ୍କ ଦଳର ମୁଖିଆ ଆସିଛନ୍ତି।
ଯୋଉମାନେ ଶହୀଦ ହେଇଛନ୍ତି, ଯୋଉ ଯବାନ ମାନେ ଶହୀଦ ହେଇଛନ୍ତି, ତାଙ୍କୁ ନେଇ ରାଜନୀତି କରିବା ଉଚିତ। ଯଦି ଆପଣ ନାଗରିକ, ସଚେତନ ନାଗରିକ ହିସାବରେ ଭାରତର ଯଦି ପୁରା ଘଟଣାବଳୀ ଜାଣିବାକୁ ଚାହୁଁଛନ୍ତି, ସାରା ବିଶ୍ୱ ଯଦି ଜାଣିବାକୁ ଚାହିଁଲା, ତାହେଲେ କଣ ଅସୁବିଧା ହେଇଗଲା? ଏଠି ଆପଣ ଦେଶଦ୍ରୋହୀ ହେଲେ କେମିତି? ଆଉ ତା ମାନେ ଦେଶଦ୍ରୋହୀ କିଏ? ଏଠି ଦେଶଦ୍ରୋହୀ କିଏ? କିଏ ସେମାନଙ୍କୁ ନେଇକି ରାଜନୀତି କରୁଛି? ଯଦି ଆପଣଙ୍କ ସାଫ ନିୟତ, ତାହେଲେ ଏ କଥାରେ ମଧ୍ୟ ସ୍ପଷ୍ଟ ହେବା ଉଚିତ, ଏ କ୍ଷେତ୍ରରେ ମଧ୍ୟ ସ୍ୱଚ୍ଛ ହେବା ଦରକାର। କାହିଁକି ଆପଣ ତାକୁ ଘୋଡେଇକି ରଖୁଛନ୍ତି? କଣ ପାଇଁ ସ୍ପଷ୍ଟ ଭାବରେ ଜଣାଉନାହାନ୍ତି ଜନସାଧାରଣଙ୍କୁ?
ଓକେ, ଟଙ୍କା ବାବୁ,
ଓଲଟା ତାକୁ ନେଇକି ରାଜନୀତି କରିବେ।
ଟଙ୍କା ବାବୁ, ମୋର କ୍ୱେଶ୍ଚେନ୍।
ଆମେ ଯଦି ପଚାରିବା, ଆମେ ଦେଶଦ୍ରୋହୀ ହେଇଗଲୁ।
ଓକେ, ଟଙ୍କା ବାବୁ, ମୋର କ୍ୱେଶ୍ଚେନ୍, ଜଣେ ଯଦି କିଏ ଫ୍ୟାକ୍ଟ ମାଗୁଛି ଯଦି ଆପଣଙ୍କୁ, ତାହେଲେ ସେନାର ମନୋବଳକୁ କମେଇ ଦଉଛି। ସେନା କହୁଛନ୍ତି, ସେନାର ମୁଖପାତ୍ର କହୁଛନ୍ତି ଯେ ଆମର କାମ ହଉଛି ଟାର୍ଗେଟକୁ ହିଟ୍ କରିବା, ବମ୍ ପକେଇବା, କେତେ ଲୋକ ମଲେ ସେ ଖବର ଆମ ପାଖରେ ନାହିଁ। କିନ୍ତୁ ସରକାର କହୁଛନ୍ତି, ପାର୍ଟି କହୁଛି ଯେ 250 ମରିଯାଇଛି। ଅମିତ ଶାହ ଏ ଖବର କୋଉଠୁ ପାଇଲେ ଯେ 250 ଜଣ ମରିଛନ୍ତି, ଯେତେବେଳେ ସେନା ନୀରବ ଏ ବିଷୟରେ? ତ ଏତିକି ବେଳେ ସନ୍ଦେହ ଆସିବ କି ନାହିଁ, ଯେତେବେଳେ ଆନ୍ତର୍ଜାତୀୟ ଖବରକାଗଜରେ ବାହାରୁଛି ଯେ ମାତ୍ର ଜଣେ ଆହତ ହେଇଛି, କେହି କହୁଛନ୍ତି ଯେ କିଛି କ୍ଷତି ହେଇନାହିଁ, ଏବଂ ଏସବୁ ପ୍ରଚାର ଭିତରେ ସନ୍ଦେହ ତିଆରି ହେବ କି ନାହିଁ ଯେ ଏମିତି ଗୋଟିଏ 250 ଫିଗର ଆପଣ ଦଉଛନ୍ତି,
ଏଥିରୁ ଦୁଇଟି କଥା ସ୍ପଷ୍ଟ, ଆଇଦର ଅମିତ ଶାହ ମିଛ କହୁଛନ୍ତି, ନଚେତ ଅମିତ ଶାହ ନିଜେ ପାକିସ୍ତାନ ଯାଇକି ଗଣିକି ଆସିଛନ୍ତି।
250ର ଫିଗର ଆପଣ ଯେତେବେଳେ ଦଉଛନ୍ତି, ଲୋକଙ୍କ ଭିତରେ ଅତ୍ୟଧିକ ଭାବପ୍ରବଣତା ତିଆରି କରୁଛନ୍ତି।
ଆଇଦର ଅମିତ ଶାହ ଡାହା ମିଛ କହୁଛନ୍ତି, ନଚେତ ପାକିସ୍ତାନ ଯାଇକି ଗଣିକି ଆସିଛନ୍ତି।
ଓକେ, ଟଙ୍କଧର ବାବୁ।
ମନୋରଞ୍ଜନ ବାବୁ, ଏଠି ଦୁଇଟା କଥା। ପ୍ରଥମ କଥା ଯୋଉଟା ଏୟାର ଚିଫ ମାର୍ଶାଲ ଯୋଉ କଥା କହିଲେ, ଦୁଇଟା କଥା କହିଲେ। ପ୍ରଥମ କଥା କହିଲେ ଆମର ଦାୟିତ୍ୱ ହେଲା ଟାର୍ଗେଟକୁ ହିଟ୍ କରିବା,
ହଁ,
ଶବ ଗଣିବାର ଆମର କାମ ନୁହଁ, ଟାର୍ଗେଟକୁ ଆମେ ହିଟ୍ କରିଛୁ। ଦ୍ୱିତୀୟ ପ୍ରଶ୍ନ ଏମାନେ ଉଠେଇଥିଲେ ଯେ ବୋମା କେବଳ ଜଙ୍ଗଲରେ ପଡ଼ିଛି, ତାକୁ ମଧ୍ୟ ଏୟାର ଚିଫ ମାର୍ଶାଲ ଖଣ୍ଡନ କରିଛନ୍ତି।
କେବଳ ଗୋଟେ ଗଛ ଉପୁଡିଛି, ଫଟୋଟି ଅଛି।
ଆମେ ଟାର୍ଗେଟକୁ ହିଟ୍ କରିଛୁ ଏବଂ ଆତଙ୍କବାଦୀ ଶିବିରରେ ପକାଇଛୁ। ଏବଂ ସେନାର ଆଉ ଗୋଟେ ସଂସ୍ଥା କହିଲା 300ରୁ ଅଧିକ ମୋବାଇଲ ଫୋନ ସେଠି।
ତାହେଲେ 250 ମଲେ ବୋଲି, 250 ମଲେ ବୋଲି ଆପଣ କେମିତି ଜାଣିଲେ?
ମୁଁ କହୁଛି ମନୋରଞ୍ଜନ ବାବୁ, ସେଠି ସେନାର ଆଉ ଗୋଟେ ସଂସ୍ଥା କହିଲା 300ରୁ ଅଧିକ ମୋବାଇଲ ସେଠି ସକ୍ରିୟ ଥିଲା। ମୋର କହିବାର କଥା ହଉଛି, ଯୋଉ
ତା ମାନେ ଲୋକ ମରିଗଲେ?
ସମ୍ବିତ ପାତ୍ର ଯାଇଥିଲେ, ସମ୍ବିତ ପାତ୍ର ବୋଧେ ଯାଇକି ସେଠି ଥିଲେ, ସେ ଗଣିକି କହିଦେଇଥିଲେ।
କଂଗ୍ରେସ ଦଳ 26/11ର ମୁମ୍ବାଇର ଘଟଣା ପରେ ସାରା ଦେଶ ଯେତେବେଳେ ଚାହୁଁଥିଲା ଆକ୍ରମଣ କରିବା ପାଇଁ, ଚୁପ୍ ରହିଲା। ଇଏ ନରେନ୍ଦ୍ର ମୋଦିର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଦିଥର ହେଲା, ତାକୁ ମୁଁହ ତୋଡ଼ ଜବାବ ଦେଲା। ତାକୁ ସେନାବାହିନୀର ପରାକ୍ରମକୁ ସେଲ୍ୟୁଟ ନ କରି କଂଗ୍ରେସ ଦଳ ପ୍ରଶ୍ନ ଉଠେଇବା, ଇଏ ଆତଙ୍କବାଦୀ ମାନଙ୍କୁ ସୁହାଉଛି, ବିଚ୍ଛିନ୍ନତାବାଦୀ ମାନଙ୍କୁ ସୁହାଉଛି ଏବଂ ସେନାବାହିନୀର ମନୋବଳକୁ ଇଏ କମ କରୁଛି।
ମୁଁ ବୁଝିପାରୁନି ଏ ଟଙ୍କଧର ବାବୁ ରାଜନୀତି କରନ୍ତି ନା ଛୁଆଳିଆମି କରନ୍ତି, ମୁଁ ବୁଝିପାରେନି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ମତେ ଲାଗୁଛି ଏକଦମ ଚାଇଲ୍ଡିଶନେସ୍ ଆନ୍ସର ଦଉଛନ୍ତି ଆପଣ।
ଏବଂ ତାଙ୍କର ଦଳର ମୁଖିଆ ନିଶ୍ଚିତ ଭାବରେ ବିଦେଶରୁ ଆସିଛନ୍ତି।
ସିମ୍ପଲ କଥା ଟଙ୍କଧର ବାବୁ, ଯଦି କିଛି ପ୍ରଶ୍ନ ଅଛି, ସାରା ବିଶ୍ୱ ଭୁଲ, ନରେନ୍ଦ୍ର ମୋଦି ଠିକ, ସାରା ବିଶ୍ୱ ଜବାବ ମାଗୁଛି, ନରେନ୍ଦ୍ର ମୋଦି ଜବାବ ଦେବାକୁ ନାରାଜ, ତା ଅର୍ଥ ସାରା ବିଶ୍ୱ ଭୁଲ, ନରେନ୍ଦ୍ର ମୋଦି ଠିକ।
ଇଏ ଭାରତୀୟତା ତାଙ୍କ ଭିତରେ ଆସିବ କୋଉଠୁ? ଆପଣଙ୍କର ଯଦି ମୁଁ କହିବା ପାଇଁ ଚାହେଁ, ମୁଁ ସୋନାଲି ମ୍ୟାଡାମ, ଆପଣଙ୍କ ଦଳକୁ ଆପଣ ସଜେସନ ଦିଅନ୍ତୁ।
ଆପଣ ମିଡିଆରେ ଯୋଉଭଳି ଭାବରେ ୟାକୁ ନେଇକି ଚର୍ଚ୍ଚା କରିଛନ୍ତି, ମୁଁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଗୋଟେ ମିଡିଆରେ ଚର୍ଚ୍ଚା କରାଗଲା ନରେନ୍ଦ୍ର ବାହୁବଲି, ୟାର ମାନେ କଣ?
ମୋର ଉପଦେଶ ଆପଣଙ୍କୁ, ଆପଣଙ୍କର ଗୋଟିଏ ଟିମ୍ ଗଠନ କରନ୍ତୁ, ଯାଇକି ପାକିସ୍ତାନରୁ ବୁଲି ଆସନ୍ତୁ ଏବଂ ଡେଡ ବଡି ଗଣିକି ଆସନ୍ତୁ।
ଆର ମାନେ କଣ? ଆପଣ ଆକୁ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଯୋଜନା କରୁନାହାନ୍ତି ତ?
ଯଦି ଭାରତୀୟ ସେନା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଭାରତୀୟ ସେନାବାହିନୀ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ଯାଇକି
ମୋ ମନରେ କାହିଁକି, ପୁରା
ଓକେ
ପାକିସ୍ତାନରୁ ଗଣିକି ଆସନ୍ତୁ।
ଭାରତବାସୀଙ୍କ ମନରେ ଏତେ ବଡ ପ୍ରଶ୍ନ ଅଛି ଆଜ୍ଞା।
ଓକେ ଓକେ, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ ସୋନାଲି।
ଭାରତବାସୀ ନୁହେଁ କଂଗ୍ରେସ ଦଳ, କଂଗ୍ରେସ ଦଳ ଭାରତବାସୀ ନାହାନ୍ତି। ଆପଣ ପ୍ରତ୍ୟାକ୍ଷିତ ଆପଣଙ୍କର ଦଳର ମୁଖିଆ ଜେଏନୟୁ ଭିତରେ ଯିଏ ଭାରତ ବିରୋଧୀ ନାରା ଦଉଥିଲେ ତା ସାଙ୍ଗରେ ଛିଡା ହେଇଥିଲେ। ଏଟା କଣ ଦେଶଦ୍ରୋହ ନୁହଁ?
ଟଙ୍କଧର ବାବୁ, ଆମେ ଜାଣିଛୁ ଆପଣଙ୍କର ଦେଶଭକ୍ତି କେତେ, ଆମେ ଜାଣିଛୁ ଆପଣଙ୍କ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଅଫିସରେ ଜାତୀୟ ପତାକା ଉଡୁନଥିଲା 1998 ମସିହା ପର୍ଯ୍ୟନ୍ତ, ଆମେ ଜାଣିଛୁ।
ଏଟା କଣ ଦେଶଭକ୍ତିର ଲକ୍ଷଣ? 26/11 ପରେ ଆପଣଙ୍କର ସରକାର ଥିଲା, କୁଆଡେ ଯାଇଥିଲେ ଆପଣଙ୍କର ରିମୋଟ କଣ୍ଟ୍ରୋଲରେ ଚଲାଉଥିବା ନେତାମାନେ?
Okay Sonali madam, question Sonali madam, question madam, question.
ବିଲକୁଲ ସିଆଡକୁ ଯାଆନ୍ତୁନି। ଆପଣଙ୍କର ଦେଶଭକ୍ତି କେତେ ସେଇଟା ବି ଜନତା ଜାଣିଛନ୍ତି।
ଆଜ୍ଞା ସୋନାଲି ମ୍ୟାଡାମ, ଆପଣ ଯଦି ଜାଣିନାହାନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ
ଟଙ୍କ ବାବୁ କାଇଁଲେ, ଶ୍ରୀଯୁକ୍ତ ତ୍ରିପାଠୀ କାଇଁଲେ କାଇଁଲେ କାଇଁଲେ?
ଚିଲେଇଲେ, ଚିତ୍କାର କଲେ ବିଶ୍ୱର ମୁହଁ ବନ୍ଦ କରିପାରିବେ ନାହିଁ।
କାର୍ଯ୍ୟକଳାପ ଭାରତ ମାତା କି ଜୟ, ବନ୍ଦେ ମାତରମ ନେତା, ତା ପାଇଁ ନାରା ନୁହେଁ, ତା ପାଇଁ ମନ୍ତ୍ର।
ଇତିହାସ ସବୁ କହିବ,
ଓକେ,
ଆପଣଙ୍କର ନାରା ସୋନିଆ ମାତା କି ଜୟ,
ଇତିହାସ ସବୁ ସତ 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 କଣ,
ଟଙ୍କ ବାବୁ କାଇଁଲେ?
ଭାରତୀୟ ଜନତା ପାର୍ଟିର ନାରା ଭାରତ ମାତା କି ଜୟ।
ପାଣି କ୍ଷୀର ଭିତରେ ଫରକଟା କଣ ତା ବି ସାମ୍ନାକୁ ଆଣିବ।
କଂଗ୍ରେସ ଏବଂ ବିଜେପି ଭିତରେ ଏଇଟା ଫରକ ରହିଛି।
ଝୁଟା ମୁଟା କଥା କହି ଲୋକଙ୍କୁ ବିଲକୁଲ ବି ବାୟସ କରିବାକୁ
ଆଜି ନୁହେଁ, 1925 ମସିହାରୁ ଏ
ଓକେ ଓକେ,
ଚେଷ୍ଟା କରନ୍ତୁନି।
ବିଚାରଧାରା ଆମ ଭିତରେ ଅଛି।
କାଇଁଲେ କ୍ୱେଶ୍ଚନ ଟିକେ ଶୁଣନ୍ତୁ।
ଭାରତ ମାତା କି ଜୟ, ବନ୍ଦେ ମାତରମ, ଇଏ ଆମ ପାଇଁ ମନ୍ତ୍ର, ଆପଣଙ୍କ ପାଇଁ ମନ୍ତ୍ର ନୁହଁ।
ଓକେ, କ୍ୱେଶ୍ଚନ ଟଙ୍କ ବାବୁ କାଇଁଲେ?
ଆପଣଙ୍କ ପାଇଁ ସୋନିଆ ମାତା କି ଜୟ ମନ୍ତ୍ର, ଆମ ପାଇଁ ଭାରତ ମାତା କି ଜୟ ମନ୍ତ୍ର।
ଓକେ, ଭାରତ ମାତା କି ଜୟ। ମ୍ୟାଡାମ ସୋନାଲି, ଆଜି ପ୍ରଥମରୁ କାର୍ଯ୍ୟକ୍ରମ ଆରମ୍ଭରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବୟାନଟି ଆମେ ଦେଖାଉଥିଲୁ ଯେ ଘରେ ପଶି ଆମେ ଗୁଳି ମାରିବୁ ପାକିସ୍ତାନ ଭିତରେ,
ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ଆପଣଙ୍କୁ ଏ ଶବ୍ଦ କେମିତି ଲାଗୁଛି? ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ନାଇଁ ନାଇଁ ନାଇଁ, ମତେ କୁହନ୍ତୁ।
ମତେ ଯେମିତି ଲାଗୁଛି ଲାଗୁ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ। ଇଲେକ୍ସନ ମୋର ଲଢିବାର ନାହିଁ, ଆପଣଙ୍କର ଲଢିବାର ଅଛି।
ଆପଣ ବି ଜଣେ ସଚେତନ ନାଗରିକ, ମୁଁ ବି ଜଣେ ସଚେତନ ନାଗରିକ।
ହଁ
ଆପଣ ଭୁଲି ଯାଆନ୍ତୁ ପାର୍ଟି ପଲିଟିକ୍ସ କଥା। ଘର ମେଁ ଘୁସକେ ମାରୁଙ୍ଗା, ଇଏ ଶବ୍ଦ ଆପଣଙ୍କୁ କେମିତି ଲାଗୁଛି? ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ଆନାଲିସିସ୍ କରନ୍ତୁ, ଦର୍ଶକ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଏଟା ଠିକ?
ହଁ, ଓକେ, ମୁଁ ଆଉ ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ବୟାନଟିକି ଶୁଣିବା
ଏଇଟା ଗୋଟେ ପ୍ରପର ୱାର୍ଡ। ଜଣେ ଦେଶର ପ୍ରଧାନମନ୍ତ୍ରୀ
ମନୋରଞ୍ଜନ
ପାଇଁ ଚାହିଁବି ମାତ୍ର କେତେ ସେକେଣ୍ଡ ପାଇଁ।
ଏଇଭଳି ୱାର୍ଡ କହିବେ, ଏଇଟା ଗୋଟେ ପ୍ରପର ୱାର୍ଡ?
ବାବୁ, ଜଣେ ଦେଶଭକ୍ତ ଯିଏ ହେଇଥିବ ସିଏ
ଆପଣ କହିବେ ନରେନ୍ଦ୍ର ବାହୁବଳୀ,
ନରେନ୍ଦ୍ର ମୋଦିଙ୍କ ସେଇ ବୟାନଟିକୁ
ଭାରତ ମାତା ପାଉଥିବା
ଏଇଟା ଗୋଟେ ପ୍ରପର ୱାର୍ଡ?
ଆଉ ଥରେ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି।
ପ୍ରଧାନମନ୍ତ୍ରୀଙ୍କର ଏ ଉକ୍ତି ଉପରେ ଗର୍ବ କରିବ ଏବଂ
ପାକିସ୍ତାନ ବି ଗୋଟେ କଥା କହୁଛି, ଭାରତ ଆଉ ଗୋଟେ କଥାବାର୍ତ୍ତା କରୁଛି। ଆରେ ଏତେ ଯଦି କନଫ୍ୟୁଜ ହଉଛି, ତାହେଲେ ଭାରତ କାହିଁକି କ୍ଲିୟର କରୁନି?
ୟାକୁ ନିନ୍ଦା କରିବେ, କିନ୍ତୁ ଯିଏ ଭାରତକୁ ଭଲ ପାଉଥିବ ସିଏ ଇଏ ପ୍ରଧାନମନ୍ତ୍ରୀଙ୍କର ଏ ଉକ୍ତିରେ ଗର୍ବ ଅନୁଭବ କରିବ।
ଭାରତୀୟ ଜନତା ପାର୍ଟି ସରକାରରେ ଅଛି, କାହିଁକି କ୍ଲିୟର କରୁନି? ପୁରା ବିଶ୍ୱକୁ କଣ ପାଇଁ ଡାଟା ଦଉନି?
ମୋ ପ୍ରଧାନମନ୍ତ୍ରୀ, ମୋ ଦେଶର ପ୍ରଧାନମନ୍ତ୍ରୀ, ସେ ଦେଶ ପାଇଁ ଏ କଥା କହିପାରୁଛନ୍ତି।
ପୁରା ରିପୋର୍ଟ କାହିଁକି ସାମ୍ନାକୁ ଆଣୁନାହିଁ? କଣ ପାଇଁ ଲୁଚେଇକି ରହିଛି? ଆ ପଛରେ କଣ କାରଣ ଅଛି, ସେଇଟା ଭାରତବାସୀ ଜାଣିବାକୁ ଚାହୁଁଛନ୍ତି।
ଓକେ, ନାଇଁ, ଘରେ ପଶି ମାରିବା ଯୋଉ ବୟାନ ଆସିଛି, ତ ସେ ବୟାନଟି ଠିକ ନା ଭୁଲ ସୋନାଲି ମ୍ୟାଡାମ? ଏପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଏଭଳି କଥା କହିନଥିଲେ ଯେ ପାକିସ୍ତାନର ଘରେ ପଶି ଆମେ ମାରିବୁ ଗୁଳି।
ମୁଁ ଆପଣଙ୍କୁ ପଚାରିଲି, ନୋ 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 ନୋ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କଣ ଲାଗୁଛି, ତାପରେ ମୁଁ ଉତ୍ତର ଦେବି।
ଆପଣଙ୍କୁ କେମିତି ଲାଗି କୁହନ୍ତୁ?
ଆପଣ ଜଣେ ଜର୍ଣ୍ଣାଲିଷ୍ଟ, ମୋର ସିନିୟର, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଇଲେକ୍ସନ ନିର୍ବାଚନ ଆଗକୁ ଆସୁଛି, କୋଟି କୋଟି ଲୋକଙ୍କ ପାଖରେ ନରେନ୍ଦ୍ର ମୋଦିଙ୍କ କଥା ପହଞ୍ଚୁଛି, ପ୍ରଭାବିତ ହେବେ କି ନାହିଁ ଲୋକ?
ବାସ୍ ବାସ୍, come to the point, come to the point. ତା ଅର୍ଥ କୋଉ ଭଳି ଭାବରେ ସୀମା ଆଉ ସୁରକ୍ଷା ଯବାନ ଶହୀଦକୁ ନେଇକି ରାଜନୀତିକରଣ କରାଯାଉଛି, ଆଉ କୋଉ ଦଳ କରୁଛି, ପୁଣି କିଏ କରୁଛି? ଭାରତର ପ୍ରଧାନମନ୍ତ୍ରୀ ଏକଥା କରୁଛନ୍ତି। ତାହେଲେ କିଏ ସମ୍ମାନ ଦଉଛି ଶହୀଦ ମାନଙ୍କୁ, କିଏ ସମ୍ମାନ ଦଉଛି ଯବାନ ମାନଙ୍କୁ, ଆଉ କିଏ ଅସମ୍ମାନିତ କରୁଛି, ସେଇଟା ମଧ୍ୟ ସ୍ପଷ୍ଟ ହେଇଗଲା।
ଓକେ, ଶୁଣି ନିଅନ୍ତୁ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ଆଉଥରେ।
ये हमारा सिद्धांत है, हम घर में घुस के मारेंगे।
ଟଙ୍କ ବାବୁ, ଘର ଭିତରେ ପଶି ମରାଯିବ ଗୁଳି, ଆପଣ ଭାବୁଛନ୍ତି ଲୋକ ଆକୁ ଅତି ସହଜରେ ନେଉଛନ୍ତି ନା କଣ?
ମନୋରଞ୍ଜନ ବାବୁ, ମୁଁ ନିଶ୍ଚିତ ଭାବରେ ଭାବୁଛି ଆପଣ ବି ଗର୍ବ ଅନୁଭବ କରୁଥିବେ ଯେ ମୋ ଦେଶର ପ୍ରଧାନମନ୍ତ୍ରୀ ଏଭଳିଆ ଜଣେ ବ୍ୟକ୍ତି ଅଛି, ଆତଙ୍କବାଦ ପ୍ରତି ଜିରୋ ଟଲରେନ୍ସ କରି ସାମ୍ନା ଦେଶକୁ ଯିଏ ଆତଙ୍କବାଦକୁ ବଢାବା ଦଉଛି, ଯିଏ ଭାରତରେ ଏ ପ୍ରକାରର କଳା କାରନାମା କରୁଛି, ଆମର ଦେଶରେ ଆତଙ୍କବାଦ ଚଲେଇଛି, ତାକୁ ଭାରତର ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିବା ଜଣେ ଭାରତୀୟ ହିସାବରେ ମୁଁ ଆଶା କରୁଛି ଆପଣ ବି ଗର୍ବ ଅନୁଭବ କରୁଥିବେ।
ଆପଣ ଶସ୍ତା ଭାବପ୍ରବଣତା ତିଆରି କରିବା ପାଇଁ?
ଇଏ କମ ସେ କମ ମନମୋହନ ସିଂର ସରକାର ନୁହେଁ, ଇଏ କଂଗ୍ରେସର ରିମୋଟ ସରକାର ନୁହେଁ ଯେ 26/11ରେ ଘଟଣା ପରେ ଚୁପଚାପ ବସିଯିବ। ଇଏ ନରେନ୍ଦ୍ର ମୋଦିର ସରକାର, ଭାରତୀୟ ଜନତା ପାର୍ଟିର ସରକାର।
ଡିପ୍ଲୋମାସି ପଲିସି ଗୋଟେ ଅଛି, ଏକଥା ଟଙ୍କଧର ବାବୁ ବୁଝନ୍ତି କି ନାହିଁ ମୁଁ ଜାଣିନି।
ଭାରତ ପ୍ରତି ଟିକେ ବି ଆଞ୍ଚ ଆସିଲେ ତାର ମୁହଁ ତୋଡ଼ ଜବାବ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ ଠିକ କହିଛନ୍ତି, ପାକିସ୍ତାନର ଘରେ ପଶିକି ଆତଙ୍କବାଦୀଙ୍କୁ ମରାଯିବ।
ଆତଙ୍କବାଦ ସପକ୍ଷରେ କେହି ନାହିଁ। ଭାରତ କେବେ ବି ଆତଙ୍କବାଦ ସପକ୍ଷରେ ନଥିଲା, ନା କଂଗ୍ରେସ ଥିଲା, ନା ଭାରତବାସୀ ଅଛନ୍ତି, ନା ଅନ୍ୟ ଦଳ ଅଛନ୍ତି।
ଏଥିରେ କୌଣସି ଆମର ସେନାବାହିନୀ ପ୍ରତି ସେତିକି ବିଶ୍ୱାସ ଅଛି।
ଆପଣ କେବଳ ଆତଙ୍କବାଦୀ ମାନେ ବିରୁଦ୍ଧରେ ଲାଗିଛନ୍ତି, ଆଉ କେହି ଲାଗିନାହାନ୍ତି। ଆପଣ କଣ କହୁଛନ୍ତି ଆଜ୍ଞା?
ଏ କଂଗ୍ରେସ ଦଳ କଣ କଥା କହୁଛି ମ?
ସିମ୍ପଲ କଥା, ଆମେ ଚାହୁଁଛୁ କେତେ କ୍ଷୟକ୍ଷତି ହେଇଛି, କେତେ ଜଣ ଆତଙ୍କବାଦ ମରିଛନ୍ତି, ତାର ସ୍ପଷ୍ଟୀକରଣ ରଖନ୍ତୁ।
26/11 ପରେ ଆପଣ ଚୁପଚାପ ଘରେ ବସି ଯାଇଥିଲେ, ଦେଶ ସାରା ଚାହୁଁଥିଲେ ଆକ୍ରମଣ କରିବା ପାଇଁ, ଆପଣଙ୍କର ସେତିକି ସତ୍ସାହସ ନଥିଲା।
ଆପଣ ଏଇ କଥା କହିକି ଦେଶଦ୍ରୋହୀ କହିକି ଖସିଯିବାକୁ ଚେଷ୍ଟା କରନ୍ତୁନି।
ଯିଏ ରିମୋଟରେ ଚଲାଉଥିଲେ ସରକାର, ସିଏ ଭାରତ ପ୍ରତି ନିଜକୁ ସମର୍ପଣ ମନୋଭାବ ନାହିଁ, ସେଥିପାଇଁ ସେ କାମ କରିନଥିଲେ।
ମୁଁ ଜାଣିଛି ଆପଣଙ୍କ ପାଖରେ ଆର ଜବାବ ନାହିଁ, ଆର ଉତ୍ତର ନାହିଁ। ଆଉ ଏ କଥା ଆପଣଙ୍କୁ 2019ରେ ବୁମେରାଙ୍ଗ ହବ, ଏ କଥା ମଧ୍ୟ ଜନତା ଦେଖୁଛନ୍ତି ଆଜ୍ଞା।
ହଁ
ଆପଣ ଯୋଉଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି,
ଯୋଉ
Sonali madam,
ଆପଣଙ୍କ ପାଖରେ ସଠିକ ତଥ୍ୟ ନାହିଁ। କିଏ କହୁଛି 400, କିଏ କହୁଛି 300, ଆଜି ଅମିତ ଶାହ କହୁଛନ୍ତି 250।
ଦଳର ମୁଖ୍ୟ ପରିବାର ଦେଶର ରକ୍ଷା ସୌଦାରେ ଦଲାଲି କରେ, ସିଏ ଦେଶଭକ୍ତି କୋଉଠୁ ପାଇବ ମନୋରଞ୍ଜନ ବାବୁ?
ବୋଧେ ଅମିତ ଶାହ ଯାଇକି ଗଣିକି ଆସିଥିଲେ।
ଯିଏ କହ୍ନେଇଆ କୁମାର ସାଙ୍ଗରେ ଛିଡା ହୁଏ, ଯିଏ ଭାରତ ବିରୋଧୀ ନାରାରେ ସାମିଲ ହୁଏ, ଯିଏ 26/11 ପରେ ଚୁପ୍ ରହେ, ଯିଏ ଏଠି କାଶ୍ମୀର ସମସ୍ୟାର ମୁଖ୍ୟ ଦଳ, ସିଏ ଦେଶଭକ୍ତିର କଥା କଣ କହିବ?
ଟଙ୍କଧର ବାବୁ, ପ୍ରଶ୍ନ ଆପଣଙ୍କୁ କଣ କରାଗଲା, ଆପଣ ଉତ୍ତର କଣ
ତାଙ୍କ ଭିତରେ ସେ କଥା କହିବେ କଣ? ସେ
okay
ରଖୁଛନ୍ତି?
ତ ସେନାବାହିନୀର
okay
ଆଉ ସିମ୍ପଲ କଥା, ଆପଣ କାହିଁକି ସ୍ପଷ୍ଟୀକରଣ ଦେବେ ନାହିଁ?
ମନୋବଳକୁ ବାରମ୍ବାର କମ କରିବାରେ ଲାଗିଛନ୍ତି।
ଏଇଆ ହେଇଥିଲା, ସେଇଆ ହେଇଥିଲା, ପୁଣି ସେ ଇତିହାସକୁ ଆଲୋଚନା କରି କଣ ଲାଭ ପାଆନ୍ତି?
ୟାକୁ ଦେଶବାସୀ କେବେ ବି ସହ୍ୟ କରିବେ ନାହିଁ।
ଆଉ Kanhaiya Kumar କଣ ସେଇଟା ଆପଣ ବେଶ ଭଲ ଭାବେ ଜାଣିଛନ୍ତି।
okay Sonali madam, last question, last question, last question Sonali madam, madam Sonali Sahu.
ଆପଣ ଧଜିଆ ଉଡେଇ ଦିଏ, ଆପଣ ବାଧ୍ୟ ସେଇଟା ସତଟା କହିଦିଏ।
Last question.
ପର୍ଦ୍ଦାଫାଶ ହେଇଯାଏ ମୋଦିଙ୍କର, ସେଥିପାଇଁ ଖରାପ ଲାଗେ ଆପଣଙ୍କୁ।
Sonali madam, last question, last question. ଆଜି ଯେଉଁମାନେ ଟେଲିଭିଜନ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବୟାନଟିକୁ ଶୁଣୁଛନ୍ତି, ଘରେ ପଶି ଗୁଳି ମାରିବୁ, ଲୋକଙ୍କର ଭାବପ୍ରବଣତାକୁ ଏହା ସ୍ପର୍ଶ କରୁଛି କି ନାହିଁ? ଲୋକଙ୍କ ଭିତରେ ଗୋଟେ ପ୍ରଭାବ ଆସୁଛି କି ନାହିଁ? ଇଏ ହେଉଛନ୍ତି ସେଇ ପ୍ରଧାନମନ୍ତ୍ରୀ ଯିଏ ପାକିସ୍ତାନ ଭିତରେ ପଶି ଗୁଳି ମାରିଦେବେ, ଏଇଭଳି ଗୋଟେ ଭାବନା ତିଆରି କରୁଛନ୍ତି କି ନାହିଁ?
ଡିମନିଟାଇଜେସନ ସମୟରେ ବି ଏମିତି କୁହାଯାଇଥିଲା ଯେ କଳାଧନ ଉପରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲୁ, ଏମିତି ଗୋଟେ ବାତାବରଣ ସୃଷ୍ଟି କରାଯାଇଥିଲା। ଆଉ ମୁଁ ଭାବୁନାହିଁ କି ଦେଶକୁ, ଦେଶର ସୁରକ୍ଷା, ଦେଶର ଯବାନ, ଦେଶର ଯୋଉମାନେ ଯବାନ ମାନେ ଶହୀଦ ହେଇଛନ୍ତି ତାଙ୍କୁ ନେଇକି କୌଣସି ଦଳ ରାଜନୀତି କରିବା ନାହିଁ। ବିଶେଷ କରି ନରେନ୍ଦ୍ର ମୋଦି ଯୋଉ ସ୍ତରକୁ ଆସିଛନ୍ତି ଆଉ ତାକୁ ଲେବୁଲକୁ ନେଇକି ରାଜନୀତି କରୁଛନ୍ତି, ବୋଧହୁଏ 2019ରେ ସେ ନିଜେ ତାର ଜବାବ ପାଇବେ ଆଉ ଜନତା ତାକୁ ଜବାବ ଦେବେ।
ଲୋକ ବିଶ୍ୱାସ କରିବେନି?
ଲୋକ ଆଜିକାଲି କିଛି ଲୋକ
40 ଜଣ ଯବାନ ମରିଛନ୍ତି, ପାକିସ୍ତାନ ଭିତରେ ପଶି ଆକ୍ରମଣ ହେଇଛି, ତାପରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଘରେ ପଶି ଗୁଳି ମାରିଦେବି।
ଆପଣଙ୍କୁ ମନୋରଞ୍ଜନ ବାବୁ ଲାଗୁଛି ଯେ ଲୋକ କିଛି ଜାଣୁନାହାନ୍ତି, ଲୋକ କିଛି ବୁଝୁନାହାନ୍ତି? ଘରେ ଘରେ ଟିଭି ଅଛି, ଖବର କାଗଜ ଅଛି, ଲୋକ ଅନୁଶୀଳନ କରୁଛନ୍ତି କଣ ହଉଛି କଣ ନାହିଁ। ଆପଣ ଫେସବୁକ୍ ଯଦି ଦେଖିବେ, ଇଣ୍ଡିଭିଜୁଆଲ ଲୋକମାନେ ତାଙ୍କ ମନର କଥା ବି ଲେଖୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ସେଠି ଘଟଣା କଣ ହେଇଛି, କେତେ ଆତଙ୍କବାଦୀ ମରିଛନ୍ତି, କେତେ କ୍ଷୟକ୍ଷତି ହେଇଛି, ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଆଉ ଯଦି ସମସ୍ତେ ଏକଥା ପଚାରୁଛନ୍ତି ଆଉ ସମସ୍ତେ ଯଦି ଦେଶଦ୍ରୋହୀ, କେବଳ କଣ ଦେଶଭକ୍ତି ଏଇମାନଙ୍କ ପାଖରେ ଅଛି?
ଇଏ ସମସ୍ତଙ୍କର କଥା ନୁହେଁ, ଆପଣଙ୍କର କନଫ୍ୟୁଜ ନେତାର କଥା। ଆପଣଙ୍କର ନେତା କନଫ୍ୟୁଜ, ନେତୃତ୍ୱ କନଫ୍ୟୁଜ, ଯିଏକି ଭାରତ ବିରୋଧରେ ଛିଡା ହୁଅନ୍ତି ସେ କନଫ୍ୟୁଜ ନେତାଙ୍କର ପ୍ରଶ୍ନ, ଇଏ ଭାରତର ପ୍ରଶ୍ନ ନୁହେଁ।
ଆମର ପାଖରେ ଦେଶଭକ୍ତି ନାହିଁ, ଏଇଟା ହିଁ କହିବେ। ଆପଣ ଯାହା ବି କହିବେ ସାଙ୍ଗେ ସାଙ୍ଗେ କହିବେ ଦେଶଦ୍ରୋହୀ। ଆରେ ଟଙ୍କଧର ବାବୁ, ଆପଣଙ୍କ ସମ୍ବିତ ପାତ୍ରା କହୁଛନ୍ତି 400, ଆପଣଙ୍କ ଅମିତ ଶାହ କହୁଛନ୍ତି 250। ଆରେ କେତେ ମରିଛନ୍ତି ସେଟାକୁ ସ୍ପଷ୍ଟୀକରଣ।
ଆପଣଙ୍କର ନେତା କନଫ୍ୟୁଜ, ଆପଣଙ୍କର ନେତୃତ୍ୱ କନଫ୍ୟୁଜ।
ସରକାରରେ ଆପଣ ଅଛନ୍ତି, ଆପଣ ନିଜେ କନଫ୍ୟୁଜ, ଲୋକ କଣ ଆନ୍ସର ଦେବେ?
ଭାରତ ବିରୋଧୀ ନାରାରେ ଯିଏ ଛିଡା ହେଇଛନ୍ତି ସେ ପ୍ରଶ୍ନ ପଚାରିବେ।
ମୁଁ ବୁଝିପାରୁନି ଆପଣ କଣ କହୁଛନ୍ତି, କଣ ମୁଁ ବୁଝିପାରୁନି କଣ କହୁଛନ୍ତି ଆପଣ।
ସିଏ 26/11 ପରେ ଯୋଉ ଦଳ ଚୁପ୍ ରହିଲା, ଯୋଉ ଦଳର ସତ୍ସାହସ ନାହିଁ, ସେ ଦଳ ପ୍ରଶ୍ନ କରୁଛି ଏବଂ ସେନାବାହିନୀର ମନୋବଳକୁ କମ କରୁଛି।
ଆପଣ ନିଜେ ସ୍ପଷ୍ଟ କଲେ କେତେ ଆତଙ୍କବାଦୀ ନିହତ ହେଇଛନ୍ତି।
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଟଙ୍କଧର ବାବୁ, ଆପଣ ସ୍ପଷ୍ଟ କରିବେ କି କେତେ ଆତଙ୍କବାଦକୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଥିଲା ଅବସ୍ଥାରେ ଯବାନ ମାନେ ମାରିଛନ୍ତି, କେତେ ଆତଙ୍କବାଦୀ ନିହତ ହେଇଛନ୍ତି କହିପାରିବେ ଆପଣ? ସ୍ପଷ୍ଟ ଭାବରେ କହୁନାହାନ୍ତି। ଆପଣଙ୍କ ପାଖରେ ତଥ୍ୟ ଅଛି?
ଆପଣଙ୍କର ଗୋଟେ କାମ କରନ୍ତୁ, କଂଗ୍ରେସର ଗୋଟେ ଡେଲିଗେସନ ବନାନ୍ତୁ ଏବଂ ପାକିସ୍ତାନକୁ ଯାଇକି ଗଣିକି ଆସନ୍ତୁ।
ମୁଁ କହୁଛି ଆପଣଙ୍କ ପାଖରେ ତଥ୍ୟ ଅଛି କି? ଆପଣ ଏମିତି ମୋଦି ଶାହା ନାରା ବଜୁଥାନ୍ତୁ, ଆପଣ ଏମିତି ମୋଦି ଶାହା ନାଁରେ ସଂକୀର୍ତ୍ତନ କରୁଥାନ୍ତୁ, ଆଖିରେ ଅନ୍ଧପୁଟୁଳି ବାନ୍ଧିକି ବସନ୍ତୁନି।
କାରଣ ଆପଣଙ୍କର ଭାରତୀୟ ସେନା ଉପରେ ବିଶ୍ୱାସ ନାହିଁ, ଭାରତୀୟ ସେନାମାନଙ୍କର ପରାକ୍ରମ ଉପରେ ବିଶ୍ୱାସ ନାହିଁ। ଇଏ ଭାରତୀୟ ସେନାର ବଳିଦାନ ଉପରେ ଆପଣଙ୍କର ପ୍ରଶ୍ନବାଚୀ ଲଗାଉଛନ୍ତି।
ଆପଣ ଜଣେ ୟଙ୍ଗ, ଆପଣ ଜଣେ ୟଙ୍ଗ, ଟିକେ ଦେଖନ୍ତୁ, ଆପଣ ଟିକେ ଭଲ ରକମ ଆଖି ଖୋଲିକିନା ଦେଖନ୍ତୁ ଯେ ଆପଣଙ୍କ ପଛପଟେ କଣ କଣ ଘଟୁଛି।
ଆପଣ ଯାଇକି ଗଣିକି ଆସନ୍ତୁ। କଂଗ୍ରେସ ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ବନାନ୍ତୁ ଏବଂ ପାକିସ୍ତାନରେ ଯାଇକି ସଂଖ୍ୟା ଗଣିକି ଆସନ୍ତୁ ଆପଣ।
ଓକେ,
ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ଆଜ୍ଞା, ଆପଣ ପଛପଟେ କଣ କଣ ଘଟୁଛି। ଏମିତି ମୋହରେ ଅନ୍ଧ ହେଇଯାଆନ୍ତୁନି।
ଅନ୍ଧ ହେଇଯାଆନ୍ତୁନି। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ମ୍ୟାଡାମ ସୋନାଲି ସାହୁ। ଏ ବୟାନବାଜି ଭିତରେ, ପ୍ରମାଣ ମାଗିବା ଭିତରେ ନିର୍ବାଚନ ଆସୁଛି ଦର୍ଶକ ବନ୍ଧୁ, ଆଉ ଲୋକଙ୍କ ଭାବପ୍ରବଣତାକୁ ପ୍ରଭାବିତ କରିବା ପାଇଁ ଆଠାରୁ ବଡ଼ ବୟାନ କ'ଣ ଥାଇପାରେ? ଆପଣ ନରେନ୍ଦ୍ର ମୋଦିଙ୍କର ଏ ବୟାନକୁ ବିଶ୍ୱାସ କରୁଛନ୍ତି କି? ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, ଏ ବୟାନ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଯେ ପାକିସ୍ତାନ ଭିତରେ ପଶି ଆମେ ଗୁଳି ମାରିବୁ? ଆଉ ଯେତେବେଳେ ନେତାମାନେ ଭିନ୍ନ ଭିନ୍ନ ସ୍ୱରରେ କହୁଛନ୍ତି 250 ଜଣ, 300 ଜଣଙ୍କୁ ଆମେ ମାରିଦେଇଛୁ, ଏ ସବୁ ଭିତରେ ନିର୍ବାଚନ ଆସୁଛି ଏବଂ ଆପଣଙ୍କର ଫଇସଲା ଅପେକ୍ଷାରେ ସାରା ଦେଶ ରହିଛି।